ଜାଗର ପାଇଁ ଠାକୁର ଘରେ ଥିଲା ଦୀପ ଆଉ ବାଣ। ଆଉ ସେଇ ବାଣରେ ଖେଳୁ ଖେଳୁ ହେଲା ଭୟଙ୍କର ବିସ୍ଫୋରଣ। ଗୋଟିଏ ପରିବାରର ୩ ଜଣ ଶିଶୁ ଭୟରେ ଚିତ୍କାର କରିବା ସହ ଲହୁ ଲୁହାଣ ହୋଇପଡ଼ିଥିଲେ। ସେ ଭୟଙ୍କର ବିସ୍ଫୋରଣର ଶବ୍ଦ ଏତେ ବିକଟାଳ ଥିଲା ଯେ ଶବ୍ଦ ଶୁଣି ଧାଇଁ ଆସିଲେ ସାହି ପଡ଼ିଶାଙ୍କ ସହ ସ୍ଥାନୀୟ ଲୋକେ। ଆଉ ପିଲା ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ସେମାନଙ୍କୁ ମେଡିକାଲ ନେଇଯାଇଥିଲେ। ସେଠାରେ ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ୨ ଜଣ କୁନି କୁନି ପିଲା ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ହଁ ଆଜ୍ଞା, ଜାଗର ବାସି ଯେ ଘର ଭିତରେ ଏମିତି ଅଘଟଣ ଘଟିବ ସେ କଥା କିଏ ବା ଜାଣିଥିଲା। ପୁରା ଗାଁରେ ଚହଳ ପଡ଼ିଯାଇଛି। ଛୁଆ ୩ ଜଣଙ୍କର ଏମିତି ଅବସ୍ଥା ଦେଖି କାନ୍ଦୁଛନ୍ତି ଗାଁ ସାରା ଲୋକେ। ଏମିତି ଭୟାବହ ଅଘଟଣ ଘଟିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାରବସ୍ତ ଗ୍ରାମରେ। ଜାଗର ପାଇଁ ଠାକୁର ଘରେ ଥିବା ବାଣ ବିସ୍ଫୋରଣ ଯୋଗୁଁ ୨ ଶିଶୁ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କିଭଳି ବିସ୍ଫୋରଣ ଘଟିଲା ତାହାର କାରଣ ଅସ୍ପଷ୍ଟ ରହିଛି। ସଦର ଏସଡିପିଓ ନିହାର ରଞ୍ଜନ ପ୍ରଧାନ, ଥାନାଧିକାରୀ ଗାୟତ୍ରୀ ମିଶ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।